ଜଣେ ଅଷ୍ଟମ ଶ୍ରେଣୀର ନାବାଳିକା ଝିଅକୁ ଗାଧୁଆ ତୁଠରୁ ଉଠାଇ ନେଇ ଦୁଇ ଜଣ ଯୁବକ କରିଥିଲେ ଦୁଷ୍କର୍ମ ଉଦ୍ୟମ। ଏହି ଘଟଣାରେ ନାବାଳିକାର ବାପା ପୁଲିସ ନିକଟରେ ଅଭିଯୋଗ କରିବା ପରେ ପୁଲିସ ଦୁଇ ଜଣ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ଘଟିଥିଲା ଏହିପରି ଘଟଣା। ନାବାଳିକା ଝିଅଟି ଗାଧୋଇବା ପାଇଁ ଯାଇଥିବା ସମୟରେ ପୂର୍ବରୁ ସେଠାରେ ଲୁଚି ରହିଥିବା ଦୁଇ ଜଣ ଯୁବକ ନାବାଳିକାର ପାଟିରେ ହାତ ଦେଇ ପାଖ ଜଙ୍ଗଲକୁ ଟେକି ନେଇଥିଲେ। ଆଉ ଜୋର ଜବରଦସ୍ତ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ନାବାଳିକାଟି ସେମାନଙ୍କୁ ବାଧା ଦେବାରୁ ଯୁବକ ଦୁଇ ଜଣ ଝିଅକୁ ମାଡ଼ ମାରିବା ସହିତ ହାତ ଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ପୀଡ଼ିତା ନାବାଳିକା ଏବଂ ତାଙ୍କ ବାପା ବେଲଘର ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେବାରୁ 24 ଘଣ୍ଟା ଭିତରେ ତୁମୁଡ଼ିବନ୍ଧ ପୁଲିସ ଘଟଣାର ତଦନ୍ତ କରି ଫେରାର ଥିବା ଦୁଇ ଯୁବକଙ୍କୁ କାବୁ କରିବା ସହିତ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
2 ତାରିଖରେ ଆମେ ବେଲଘର ପୋଲିସ ଷ୍ଟେସନରେ ଜଣେ 14 ବୟସ ଭିକ୍ଟିମ୍ର ବାପା ଆସିକି କମ୍ପ୍ଲେନ୍ ଦେଉଥିଲେ କି ତାଙ୍କର 14 ବୟସର ଝିଅ ଗଦାଇବା ପାଇଁ ଯାଉଥିଲେ କେନାଲରେ। ସେଇଠି ଦୁଇଟା ଆକ୍ୟୁଜ୍ ମାନେ, ତାଙ୍କର ନାମ ଅଛି ସୁଶୀଲ ନାୟକ ଆଉ ନିତେଶ ନାୟକ, ସେ ଝିଅର ଅପହରଣ କରିକି ତାଙ୍କୁ କଦମସରୁ ଜଙ୍ଗଲରେ ନେଇକି ସେଇଠି ଫିଜିକାଲି ଆଉ ସେକ୍ସୁଆଲି ଆସଲ୍ଟ କରୁଥିଲେ। ତା ସହିତ ସେମାନେ ତାଙ୍କର ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ସମୟରେ ସେ ଝିଅ, ନାବାଳିକ ଝିଅ ପ୍ରତିରୋଧ କରୁଥିଲେ। ପ୍ରତିରୋଧ କଲା ପରେ ସେମାନେ ତାଙ୍କୁ ବାନ୍ଧିକି ଦୌଡ଼ି ପଳେଇଲେ। ତା ଉପରେ ଆମର ବେଲଘର ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଉଛି under section 137(2), 127(2), 115(2), 62, 64 ଆଉ section 8 of POCSO Act. Complain ହେଲା ପରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ କରିଥିଲୁ। ତାପରେ ଉଭୟ ଆକ୍ୟୁଜମାନଙ୍କୁ ଆମେ ଧରିକି ତାଙ୍କୁ ଫରୱାର୍ଡ଼ କରିଛୁ ଆଉ ତା ସହିତ ସେ ଯେଉଁ ଝିଅ ଅଛି, ତାଙ୍କର ମେଡ଼ିକାଲ ଟେଷ୍ଟ ଆଉ ତାଙ୍କର ଷ୍ଟେଟମେଣ୍ଟ କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ସେ ଝିଅ କମ୍ପ୍ଲିଟଲି ସୁରକ୍ଷିତ ଅଛି।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।